ସମସ୍ତଙ୍କୁ ମୋର ପ୍ରଣାମ। ରାଜ୍ୟ ସରକାରଙ୍କର ନୂଆ ଶିକ୍ଷାନୀତି ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେଉଛି ଯେ ଅଙ୍ଗନବାଡ଼ି କେନ୍ଦ୍ର ସବୁ ବିଦ୍ୟାଳୟରେ ମିଶିବ। ଫଳରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ତାଲା ପଡ଼ିବ, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନଜରରେ ରଖି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ନୂତନ ଶିକ୍ଷାନୀତି 2020 ଯଦି କାର୍ଯ୍ୟକାରୀ ହୁଏ, ତେବେ ଭାରତର ତଥା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବା ସହିତ 1975 ମସିହାରୁ ଏ ପର୍ଯ୍ୟନ୍ତ ଚାଲି ଆସୁଥିବା ସମନ୍ୱିତ ଶିଶୁ ବିକାଶ ଯୋଜନାର ଭବିଷ୍ୟତ ଅନିଶ୍ଚିତତା ଦେଖାଦେବା ସ୍ୱାଭାବିକ ଅଟେ। ପ୍ରକାଶ ଥାଉ କି, ନନ୍ଦୀ ଫାଉଣ୍ଡେସନ, ଅକ୍ଷୟ ପାତ୍ର ଭଳି ସଂସ୍ଥା ଦ୍ୱାରା ବ୍ଲକର ଗୋଟିଏ ସ୍ଥାନରେ ଗରମ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ବିଭିନ୍ନ ବିଦ୍ୟାଳୟକୁ ବଣ୍ଟନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଏଥିରେ ମଧ୍ୟାହ୍ନ ଭୋଜନ ପାଚିକାମାନଙ୍କର ଓ ସହାୟିକାମାନଙ୍କର ଚାକିରି ଯିବା ନିଶ୍ଚିତ ଅଟେ। ଏଣୁ ସରକାର ଏ ସମ୍ପର୍କରେ ଜନମାନସରେ ସ୍ପଷ୍ଟୀକରଣ ପ୍ରଦାନ କରିବା ପାଇଁ ଦାବି କରାଯାଉଛି। ଏହି ପରିପ୍ରେକ୍ଷୀରେ ନୂତନ ଶିକ୍ଷାନୀତି ନାମରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବିଦ୍ୟାଳୟରେ ମିଶ୍ରଣ କରି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଯୋଜନାର ଅସ୍ତିତ୍ୱ ନିଶ୍ଚିହ୍ନ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଚଳାଇଥିବା ହୀନ ଉଦ୍ୟମ ବିରୁଦ୍ଧରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ସାଥୀ ଭଉଣୀମାନେ ଆଗେଇ ଆସିବା ପାଇଁ ଆହ୍ୱାନ ଦିଆଯାଉଛି। ତେଣୁ ଆସନ୍ତା ଫେବୃଆରୀ ମାସ 22, 23 2 ଦିନ ଧରି ଅଖିଳ ଭାରତ ଅଙ୍ଗନବାଡ଼ି ୱାର୍କର୍ସ ଫେଡେରେସନ ର ଭୁବନେଶ୍ୱରରେ ହେବାକୁ ଥିବା 2 ଦିନିଆ ବୈଠକରେ ପ୍ରଥମ ଦିନ ଅର୍ଥାତ୍ 22 ତାରିଖ, ଫେବୃଆରୀ 22 ତାରିଖରେ ପିଏମ୍ଜି ଛକଠାରେ ଏକ ବିଶାଳ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ରାଜ୍ୟର ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ନେତୃମଣ୍ଡଳୀ, ଶିକ୍ଷାବିତ୍, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଓ ସର୍ବଭାରତୀୟ ନେତୃମଣ୍ଡଳୀ ଯୋଗ ଦେବେ। ଏହି ସମାବେଶରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ସାଥୀ ଭଉଣୀମାନେ ସାମିଲ ହେବା ପାଇଁ ଅନୁରୋଧ। ସବୁ ସାଥୀ ଭଉଣୀମାନଙ୍କୁ ପୁଣି ଥରେ ନମସ୍କାର ଜଣାଇ ମୁଁ ଆଶା କରୁଛି, ସମସ୍ତ ରାଜ୍ୟର ଅଙ୍ଗନବାଡ଼ି ସମସ୍ତ କର୍ମୀ, ସହାୟିକା, ସାଥୀ ଭଉଣୀମାନେ ନିଶ୍ଚିତ ଏଥିରେ ଯୋଗ ଦିଅନ୍ତୁ, ପ୍ରତିବାଦ କରନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ର ତାର ଅସ୍ତିତ୍ୱ ନ ହରାଉ, ସମନ୍ୱିତ ଶିଶୁ ବିକାଶ ଯୋଜନାର ସ୍ଥାୟୀ ବିକାଶୀକରଣ ହେଉ।